ଡେଲାଙ୍ଗରେ ନାବାର୍ଡ ସହାୟତାରେ ଆର୍ଥିକ ସାକ୍ଷରତା ଶିବିର ଅନୁଷ୍ଠିତ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ଗ୍ରାମ ପଞ୍ଚାୟତଠାରେ ନାବାର୍ଡ ସହାୟତାରେ ଆର୍ଥିକ ସାକ୍ଷରତା ଶିବିର ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଏବଂ କୁକୁଡ଼ା ବତକ ଚାଷୀମାନଙ୍କୁ କମ୍ ଋଣରେ କୃଷି ଉପକରଣ, ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ବୈଠକରେ ଆଲୋଚନା ହୋଇଥିଲା। ପ୍ରାରମ୍ଭରେ ସମବାୟ ସମିତିର ସମ୍ପାଦକ ସତ୍ୟରଞ୍ଜନ ଛାଟୋଇ ଅତିଥି ପରିଚୟ ପ୍ରଦାନ ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଏବଂ ନୋମିନି ପ୍ରତିନିଧି ଏବଂ ବୋର୍ଡ ସଦସ୍ୟ ଦୀନବନ୍ଧୁ ବିଶ୍ୱାଳ ଏବଂ ଅଧିକାରୀ ବେହେରା ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ ବିଭିନ୍ନ ପ୍ରକାରର ଋଣ ଏବଂ ଆନୁଷ୍ଠାନିକ ସୁବିଧା ସୁଯୋଗ ଦେଇପାରିବେ ବୋଲି ଆଲୋକପାତ କରିଥିଲେ। ପ୍ରାୟ 50 ଚାଷୀ ଭାଇମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ କୃପାସିନ୍ଧୁ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମବାୟ ସମିତିର ସମ୍ପାଦକ।
ପରିଚୟ ରଖନ୍ତୁ।
ମୁଁ ହେଉଛି ଶରଧାପୁର ସମବାୟ ସମ୍ପାଦକ ସତ୍ୟରଞ୍ଜନ ଛାଟୋଇ। ଆଜିକାର ଏଇ ଯେଉଁ ସଭା, ନାବାର୍ଡ଼ ସହାୟତାରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ସମବାୟ ବ୍ୟାଙ୍କିଂ ସେବା ମଧ୍ୟ ସମବାୟକୁ କେମିତି ବ୍ୟାଙ୍କିଂ ସ୍ତରରେ ପରିଣତ କରାହେଇ ପ୍ରତି ଚାଷୀଙ୍କ ପାଖରେ ପହଞ୍ଚେଇବା, ସମସ୍ତେ ଋଣୀ ହେବେ, ସରକାରଙ୍କ ସୁବିଧା ସୁଯୋଗ ପାଇପାରିବେ, ଧାନ ବିକିପାରିବେ, ସାର ନେଇ ସ୍ୱଳ୍ପ ମୂଲ୍ୟରେ ଧାନ ଜମିରେ ପକାଇକି କେମିତି ଅଧିକ ଅମଳ କରିପାରିବେ, ତା ସହିତ ସେଇ ଯେଉଁ ଋଣ ନେଇ ତାକୁ ସୁଚାରୁ ରୂପେ ଧାନ ଚାଷ କି ବାଇଗଣ ଚାଷ ଯାହା ବି ଆନୁଷାଙ୍ଗିକ ତାକୁ ନେଇ କେମିତି ସୁଚାରୁ ରୂପେ ସଫଳ କରି ଫଳେଇ ତାକୁ ଉଚିତ ମୂଲ୍ୟରେ, ଅଧିକ ମୂଲ୍ୟରେ ବିକ୍ରୟ କରି ଦୁଇ ପଇସା ଅଧିକ ପାଇବେ, ପାଇଲେ ତାଙ୍କର ପରିବାର ଭରଣ ପୋଷଣ ହେବ। ସେଇ ଜିନିଷ। ଆଉ ସମବାୟ ବ୍ୟାଙ୍କିଂ ସେବା ଯେଉଁ ତାଙ୍କ ପାଖରେ ଯେଉଁ ସେଠି ବହୁତ ଦୂରକୁ ଯିବା, ଟଙ୍କା ଯେଉଁମାନେ କିଛି ଜାଣିପାରୁନାହାନ୍ତି, ବୟସ୍କ ଲୋକ ଯିବା ଆସିବା କରିପାରୁନାହାନ୍ତି, ଯିବା ଯାତାୟାତରେ ଅସୁବିଧା, ସେମାନେ କିପରି ଏଇଠି ତାଙ୍କୁ ବ୍ୟାଙ୍କିଂ ସେବା ଯୋଗାଇଯିବ। ସହଜ ଜନସେବା କେନ୍ଦ୍ର ବ୍ୟାଙ୍କ ଏଇଠି କରାଯିବ। ଏଇଠି ଟଙ୍କା ସେମାନେ ଉଠେଇବେ, ଡିପୋଜିଟ୍ କରିବେ, ସବୁ ପ୍ରକାର ସୁବିଧା ହିଁ ପାଇପାରିବେ ଏବଂ ସରକାରଙ୍କ ସମସ୍ତ ସୁବିଧା ଯାହା ବି ଆନୁଷଙ୍ଗିକ ଆସିବ ଆଗକୁ, ତାକୁ ସମସ୍ତଙ୍କ ପାଖରେ କେମିତି ସୁଚାରୁ ରୂପରେ ପହଞ୍ଚିବ, ସେସବୁ ଜିନିଷ ଉପରେ ସମସ୍ତେ ଧ୍ୟାନ ଦିଆହେଲା, ସମସ୍ତଙ୍କୁ ବୁଝାହେଲା। ଚାଷୀମାନେ ସେସବୁ ବିଷୟରେ ସମସ୍ତେ ଧ୍ୟାନ ହେବେ। ଯେଉଁ 50 ଜଣ ଉର୍ଦ୍ଧ୍ୱ ଚାଷୀ ଆଜି ଏକଜୁଟ ହେଇଥିଲେ ଆଜିର ଏଇ ସଭାରେ, ସରପଞ୍ଚ, ଧାନକେରା ପଞ୍ଚାୟତର ସରପଞ୍ଚ, ନୋମିନି ମହୋଦୟ ପ୍ରତିନିଧି, ଆମର ସଭାପତି କୃପାସିନ୍ଧୁ ବିଶ୍ୱାଳ ଆଉ ପରିଚାଳନା ପରିଷଦ ବୈଠକର ସଭ୍ୟମାନେ, ଅନ୍ୟମାନେ ଯେଉଁମାନେ ସବୁ ରହିଲେ, ସେମାନେ ସଭାକୁ ସୁଚାରୁ ରୂପରେ ପରିଚାଳନା କରିଛନ୍ତି। ଯାହା ହଉ, ସ୍ୱଳ୍ପ ସମୟରେ ହେଲେ ବି ସେମାନେ ଆସିକି ସଭାରେ ଉତ୍କଣ୍ଠା ଆଗ୍ରହ ସମବାୟ ପ୍ରତି ଯାହା ସବୁ ଅଛି, ସେମାନେ ଆସିକି ଜାଣିଲେ, କିଛି ଧ୍ୟାନ ନେଲେ। ଯାହା ହଉ, ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ବହୁତ ଭଲ ଜିନିଷ ବି ଆଲୋଚନା ହେଲା। ଆଗକୁ କେମିତି ସମବାୟ ଡେଲାଙ୍ଗ ବ୍ଲକରେ ବା ପୁରୀ ଜିଲ୍ଲାରେ ଭଲ ପୋଜିସନରେ ବା ଭଲ ଅବସ୍ଥାରେ ରହିବ, ତାକୁ ସୁଚାରୁ ରୂପେ ଆଲୋଚନା କରାଗଲା। ତାକୁ ପରିବର୍ତ୍ତନ ହିଁ କରାଯିବ। ତାକୁ ବି ଆଲୋଚନା କରି କିପରି ଉପରସ୍ଥ ଅଧିକାରୀ ପାଖରେ ପହଞ୍ଚେଇବା, ସେ ବିଷୟରେ ମଧ୍ୟ।
ମୋ ନାମ ହେଉଛି ଦୀନବନ୍ଧୁ ବିଶ୍ୱାଳ, ବୀରମୁକୁନ୍ଦପୁର ମୌଜା, ଟିକରପଡ଼ା।
ଆପଣଙ୍କ ଅଞ୍ଚଳରେ ଧାନକେରା ଗ୍ରାମ ପଞ୍ଚାୟତ ଏକ ବୈଠକଟେ ହେଇଥିଲା। ସେ ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଚାଷୀଙ୍କ ଉପରେ କ'ଣ?
ଆମର ଏଠି ଆଜି ବୈଠକ ବସିଥିଲା। ବୈଠକରେ ପଞ୍ଚାୟତର ସବୁ ଚାଷୀମାନେ ଉପସ୍ଥିତ ଥିଲେ। ଚାଷୀ କର୍ମଶାଳା ଗୁଡ଼ାକ ସେମାନେ ଏଇଥିରେ ଇଏ ହେଲା ଯେ କେହି କିନ୍ତୁ ନାବାର୍ଡ଼ ତରଫରୁ ଯେଉଁ ଆସିବା ପାଇଁ ଯେଉଁମାନେ ଥିଲେ, ସେମାନେ କେହି ଉପସ୍ଥିତ ନଥିଲେ। କେହି ଉପସ୍ଥିତ ନଥିବା ସତ୍ତ୍ୱେ ଆମେ ଏଇଠି ବସି ସବୁ ଆଲୋଚନା ହେଲା। ଆଲୋଚନା ପରେ କିପରି ଚାଷୀମାନେ ଲୋନ୍ ପାଇବେ, କୌଣସି ମାତ୍ରା ହେଇକରି ସମସ୍ତଙ୍କ ଧାନ ଫସଲ ପାଇଁ କେମିତି ଟଙ୍କା ଲୋନ୍ ଦିଆଯିବ, କିଏ କି ପ୍ରକାର ନେବେ, କୁକୁଡ଼ା ଲୋନ୍, ବତକ ଲୋନ୍ ସବୁ ଦିଆଯିବ, ଟ୍ରାକ୍ଟର ଲୋନ୍ ଦିଆଯିବ, ଲୋକଙ୍କୁ ସମସ୍ତଙ୍କୁ ବୁଝା ହେଲା। ବୁଝା ହେଲା ପରେ ସମସ୍ତେ ଏକତ୍ରିତ ହେଲା। ଆଉ ଧାନ ଯେଉଁ ଅମଳ ହେଉଛି, ଧାନଟାକୁ କେମିତି ମଣ୍ଡିରେ ହେଇକି ସମସ୍ତେ ଦେବେ, କୌଣସି ହେଇକରି ହେରଫେର ହେବ ନାହିଁ, ଏ ବାବଦରେ ଆଲୋଚନା ହେଲା। ଆଲୋଚନା ହେଇକି ସମସ୍ତେ ଧାନ ସୁରୁଖୁରୁରେ ମଣ୍ଡିରେ ଦେବେ ଆଉ ପଇସା ସମସ୍ତେ ପାଇବେ ସୁରୁଖୁରୁରେ।
ମୋ ନାଁ ଅଧିକାରୀ ବେହେରା। ଆମର ଧାନକେରା 11 ଖଣ ପଡ଼ା ଗାଁ ନରଣପୁର। ମୁଁ ଜଣେ ଚାଷୀ। ଆମେ ଆଜି ଶରଧାପୁର ସମବାୟ ସମିତିର ଆଜି ଜରୁରୀକାଳୀନ ବୈଠକ ଆସିଥିଲା। ସେ ହେଉଛି କ'ଣ ନା ନାବାର୍ଡ଼ ଯେଉଁ ଟଙ୍କା ସହାୟତା ଦେବ, ସେଇ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରାଗଲା।
ସେଥିରେ ଚାଷୀମାନେ କେମିତି ଉପକୃତ ହେବେ, କେଉଁ କେଉଁ ମାନେ ସ୍କିମ୍ ଯେଉଁ ଦେବେ, ସେ ଆମକୁ ସର୍ଦାପୁରର ସମ୍ପାଦକ ଏବଂ ସଭାପତି ସେ ଯେଉଁ ସମ୍ୟକ ଆଲୋଚନା ବି ଧାରଣା ଦେଲେ। ସେ କଥାରେ ସମସ୍ତେ ଆମର ପଞ୍ଚାୟତରେ ଏବଂ ସଭା ସୋସାଇଟିର ଚାଷୀମାନେ 50ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଠି ପହଞ୍ଚିଥିଲେ। ସେ କଥାକୁ ସବୁ ବୁଝାଶୁଝା କଲେ।
କ'ଣ ଆପଣ କେଉଁ କେଉଁ ବିଷୟରେ ବି ପ୍ରଶିକ୍ଷଣ ନେଲେ, ସେ ବିଷୟରେ?
ପ୍ରଶିକ୍ଷଣ ହେଲା ଯେଉଁମାନେ ଚାଷୀମାନେ କେମିତି ଉପକୃତ ହେବେ ଲୋନ୍ ନେଇକି, ସେଇ କଥା ଉପରେ ସେ
କଥା ଆପଣମାନଙ୍କର ଏଠି ଯେଉଁ ଅଧିକାରୀ କିଏ, ସର୍ଦାପୁର ସୋସାଇଟିର ପ୍ରଥମ ସେକ୍ରେଟାରୀ, ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଏଠି ଆମର ଆଜି କୃଷି ମେଳା ହେବ। ତାପରେ ସମବାୟର ଯେଉଁ ଅଛନ୍ତି ଆମର ମୁଖ୍ୟ ଲୋକ, ଏଠି କିଏ ଆସିକି ପହଞ୍ଚିବେ। ସେ ଏପର୍ଯ୍ୟନ୍ତ 3ଟାରେ ସମୟ ଦେଇ ଏବେ ବର୍ତ୍ତମାନ କେତେଟା ହେଲା ବାବୁ?
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।
4ଟା ପରେ ହେଲାଣି, କିନ୍ତୁ ଅଧିକାରୀ ଏପର୍ଯ୍ୟନ୍ତ କେହି ଏଠି ଉପସ୍ଥିତ ହେଲେ ନାହିଁ।